2022 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ପାଇବାର 75 ବର୍ଷ ପୂରଣ କରୁଛି। ମାତ୍ର ଏବେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ପ୍ରତିଟି ଭାରତୀୟଙ୍କ ଘରେ ଉଡ଼ିବ ତ୍ରିରଙ୍ଗା। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ଅମୃତ ମହୋତ୍ସବକୁ ସ୍ୱାଗତ କରାଯିବ। ଏଣୁ ସ୍ୱାଧୀନତା ଦିବସ ଅବସରରେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ଅନୁଷ୍ଠାନ ପକ୍ଷରୁ ନୀଳାଦ୍ରି ବେଳାଭୂମିରେ ଗଢ଼ାଯାଇଛି ଏକ ଆକର୍ଷଣୀୟ ବାଲୁକାକୃତି। ଏଥିରେ ହରଘର ତ୍ରିରଙ୍ଗାକୁ ନେଇ ଏକ ସୁନ୍ଦର ବାଲୁକା କଳା ପ୍ରଦର୍ଶନ କରାଯାଇଛି। ଅଗଷ୍ଟ 13 ତାରିଖରୁ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 3 ଦିନ ଧରି ସାରା ଦେଶରେ ହରଘର ତ୍ରିରଙ୍ଗା ପାଳନ କରାଯାଉଥିବାରୁ ବାଲୁକା କଳାକୃତି ଜରିଆରେ ବାର୍ତ୍ତା ଦିଆଯାଇଛି। ତେବେ ଏହି ବାଲୁକା କଳାକୃତିରେ ପ୍ରତି ଭାରତୀୟଙ୍କ ଘରେ ତ୍ରିରଙ୍ଗା ଉଡୁଥିବାର ଦୃଶ୍ୟ ପ୍ରଦର୍ଶିତ କରାଯାଇଛି। ଏଣୁ ଦେଶର ଘରେ ଘରେ ଜାତୀୟ ପତାକା ଉଡ଼ାଇ ହରଘର ତ୍ରିରଙ୍ଗାକୁ ସଫଳ କରାଯିବା ପାଇଁ ବାଲୁକା କଳାକୃତି ଜରିଆରେ ଆହ୍ୱାନ ଦିଆଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।